ସମସ୍ତେ ଯେହେତୁ ଭାବୁଛନ୍ତି ଜଣ ଜଣକା ଦେଲେ ଭଲ ହୁଅନ୍ତା। ଭାଇ, ଜଣ ଜଣକା ବହୁତ ଖର୍ଚ୍ଚ ଆସିବ ଆଉ ବହୁତ ମୋତେ ଏମିତି ଏକାଥରେ ଯେମିତି ପହଞ୍ଚିବ ଆପଣମାନଙ୍କ କତିକି, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେମିତି ଏକାଥରେ ପହଞ୍ଚି ପାରୁଥିବ ଚାରା ଯେମିତି, ସେଇଆ ମୁଁ ଚେଷ୍ଟା ଚଲେଇଛି। ଆଉ ଆପଣଙ୍କ ମତାମତ କ'ଣ ରହିବ ମୁଁ କିଛି ବି ବୁଝିପାରୁନି ଏଯାଏଁ ଭାଇମାନେ। ଆପଣ କାହିଁକିନା ଆପଣଙ୍କ ରିପ୍ଲାଏ କେବେ ବି ଆସୁନି ଭାଇମାନେ। ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଆଉ ଭାଇମାନେ, ଯେହେତୁ କହିବାର କାରଣ ଯେହେତୁ ଯେତିକି ବି ଆମର ଆଇଲା ମାସ ତ ଚାରା ଦିଆହେବ, ବଟ୍ ଆପଣମାନଙ୍କୁ କହି ରଖେ ଏଠି, ଯେହେତୁ ଯେତିକି ବି ଭାଇମାନେ ଦେଖୁଛନ୍ତି ଆପଣମାନେ ନିହାତି ମାନେ ଆପଣଙ୍କ ବସ୍ ଷ୍ଟାଣ୍ଡ, ଯେହେତୁ ମେନ୍ ବସ୍ ଷ୍ଟାଣ୍ଡ ଯେଉଁଟା କହିବାକୁ ଗଲେ ଆପଣଙ୍କ ଡିଷ୍ଟ୍ରିକ୍ଟର ମେନ୍ ବସ୍ ଷ୍ଟାଣ୍ଡକୁ ନିହାତି ଆପଣମାନେ ସମସ୍ତେ ଚାରା ମାନେ ଯେଉଁଠି ପହଞ୍ଚିବ ଆପଣମାନଙ୍କୁ କତିକି, ତ ଚାରା ସମସ୍ତେ ଯେତିକି ବି ଦେଖୁଛନ୍ତି ଆପଣ, ଯେଉଁମାନେ ବି ବୁକିଂ ହେଇଛି ଚାରା, ତ ସେ ଭାଇମାନେ ନିହାତି ଆପଣମାନେ ଲେଖିବା ପାଇଁ ଚେଷ୍ଟା କରିବେ ଆଉ କେଉଁ ଜାଗାରେ ଓହ୍ଲିବା ପାଇଁ ନିହାତି। ଆଉ ଆପଣଙ୍କ ଠିକଣା ତ ଦେଲେ ଭାଇମାନେ, ଆଉ ସେ ଠିକଣା ତ ପହଞ୍ଚି ପାରିବନି, ଆପଣଙ୍କୁ ନିହାତି ବସ୍ ଷ୍ଟାଣ୍ଡ ପହଞ୍ଚେଇ ପାରିବି ଆପଣମାନଙ୍କୁ, ଯେହେତୁ ଆପଣଙ୍କ ଡିଷ୍ଟ୍ରିକ୍ଟର ବସ୍ ଷ୍ଟାଣ୍ଡକୁ ପହଞ୍ଚେଇ ପାରିବି ଆପଣମାନେ। ତ ସେଥିପାଇଁ ସମସ୍ତଙ୍କୁ ବାର ବାର କୁହେ। ଆଉ ଏଇ ମାସ ସୁଦ୍ଧା ମୁଁ ଆପଣଙ୍କୁ ଯେହେତୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେତିକି ବି ଆମର ଚାରା ନେବେ କମ୍ ସେ କମ୍, ତ ସମସ୍ତଙ୍କୁ ନିହାତି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ଆଉ କାହିଁକିନା ଲେଖିବି ନା ପୁଣି ଲେଖିକି ଆପଣଙ୍କ ଯିଏ ବି ପାଖାପାଖି ଥିବ, ଆପଣଙ୍କ ବସ୍ ଷ୍ଟାଣ୍ଡ ପାଖାପାଖି, ତାଙ୍କ ନମ୍ବର ସେୟାର କରିବି ଯେହେତୁ ଏଇ ଭିଡ଼ିଓରେ ଭାଇମାନେ। ଆଉ ସମସ୍ତେ ଯେହେତୁ ଆପଣମାନେ ନିହାତି ଭାଇମାନେ ମୋତେ ଟିକେ ହେଲ୍ପ କରନ୍ତୁ, ଆଉ କେଉଁ ଜାଗାକୁ ପହଞ୍ଚିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆଉ ନିହାତି ଆପଣମାନେ ମାନେ କମେଣ୍ଟ ବକ୍ସ ବି ଖାଲି ଅଛି, ଆପଣମାନେ ଲେଖିକି ଦିଅନ୍ତୁ। ଆଉ ଏଇଥିପାଇଁ ଯେହେତୁ ମୁଁ ୱେଟ୍ କରିଛି ଆପଣମାନଙ୍କୁ, କାହିଁ ଗୋଟେ ବି ଯେହେତୁ ଦୁଇ ତିନିଟା ଭିଡ଼ିଓରେ ପକେଇଲିନି, ମାନେ ଗୋଟେ ଭିଡ଼ିଓ ବି ଆପଣମାନେ କେହି ବି ମାନେ ରିପ୍ଲାଏ ଦେଇନାହାନ୍ତି, ମାନେ କୌଣସି ଜିଲ୍ଲା ବି ରିପ୍ଲାଏ ଦିଆହେଇନି। ଦୟା କରିକି ଆପଣମାନେ ନିହାତି ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖୁଛନ୍ତି, ଆଉ ସେ ଡିଷ୍ଟ୍ରିକ୍ଟର ଯେହେତୁ ମେନ୍ ଷ୍ଟପିକ୍ ଯେହେତୁ ଆମର ବସ୍ ରୁହେ ମେନ୍ ଷ୍ଟପେଜ ବସ୍ ଷ୍ଟାଣ୍ଡରେ, ନିହାତି ଆପଣମାନଙ୍କୁ ଚେର ଯେହେତୁ ଚେର ମିଳିବା ପାଇଁ ବହୁତ ଜଲ୍ଦି ଚେଷ୍ଟା ଚଲେଇଛି। ଆଉ ଏଇ ମାସଟା ମାନେ ଗଲା ମାନେ ନିହାତି ଆପଣଙ୍କୁ ଚାରା ମିଳିବ। ତେବେ ଯାଏଁ ମୋତେ ଲେଖିବାକୁ ପଡ଼ିବ, ନହେଲେ ମାନେ ନମ୍ବର ସେୟାର କରିବାକୁ ପଡ଼ିବ ନା, ନହେଲେ ଭାଇମାନେ କହିବେ ପୁଣି ଆମେ କାହିଁ ପାଇପାରିନୁ, ଏମିତି ହେବ। ତ ସମସ୍ତେ ଯେଉଁ ଭାଇମାନେ ଯଦି ଚାହୁଁଛନ୍ତି ଆପଣ କେଉଁ ବସ୍ ଷ୍ଟାଣ୍ଡରୁ ମାନେ ଓହ୍ଲେଇବା ପାଇଁ ଆପଣଙ୍କ ଚାରା, ଆଉ ନିହାତି ଆପଣମାନେ କୁହନ୍ତୁ ଭାଇମାନେ, ଯେତିକି ବି ଆପଣ ଦେଖୁଛନ୍ତି ଓଡ଼ିଶାରେ ଯେତିକି ବି କଣ କଣ ଯେଉଁଠି ବି ଥାଆନ୍ତୁ, ଆଉ ପୁରା ମୋତେ ମାନେ କେଉଁଠି ଓହ୍ଲିବ ନିହାତି ଆପଣମାନେ ନିହାତି ମାନେ କମେଣ୍ଟ କରନ୍ତୁ ଭାଇମାନେ, ନିହାତି ନିହାତି ମୁଁ ଆପଣମାନଙ୍କୁ ପହଞ୍ଚଉଛି ଭାଇମାନେ। ଯେମିତିକି ଆପଣମାନେ ସମସ୍ତେ ଗୋଟେ ଜାଗାରେ ଯେମିତି ଚାରା ପାଇପାରୁଥିବେ, ତ ସେଇଭଳିଆ ଜାଗା ମୋତେ ନିହାତି କହିବା ପାଇଁ ଆପଣମାନଙ୍କୁ ଯେହେତୁ ମୋର ରିକ୍ୱେଷ୍ଟ ରହିଲା ଭାଇମାନେ। ନହେଲେ ମୁଁ ଆଉ ଚାରା ଥରେ ତାଡ଼ିବା ଆରମ୍ଭ କଲା ମାନେ କେଉଁଠିକି ଦେମି ତା ଠିକ୍ ଠିକଣା ରହିବନି ଭାଇମାନେ, କହିଦେଉଛି। କାହିଁକିନା ଆପଣମାନେ ବିଲକୁଲ ମାନେ କ'ଣ କି ବିଶ୍ୱାସ କରୁନାହାନ୍ତି ଆପଣମାନେ ବିଲକୁଲ, ସେଥିପାଇଁ ଆପଣମାନେ କେହି ବି ଲେଖିବା ପାଇଁ ମାନେ ମନ ଦେଉନାହାନ୍ତି ବିଲକୁଲ। ଆଉ ଦେଖନ୍ତୁ, ଇଏ ଯେତିକି ମୁଁ କହୁଛି ଆଉ ଯେତିକି ବି ଇଏ ସବୁ ଦେଖାଉଛି ଆପଣମାନଙ୍କୁ, କେବଳ ଆପଣମାନଙ୍କ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ, କେବଳ ଯେଉଁମାନେ ବି ବୁକିଂ କରୁଛନ୍ତି ଆମର ପ୍ରଥମେ ଯେଉଁମାନେ ବି ବୁକିଂ କରୁଛନ୍ତି ସେମାନଙ୍କ ଭାଇମାନଙ୍କୁ ମୋର ଯେହେତୁ ରିକ୍ୱେଷ୍ଟ, ସମସ୍ତେ ଯେହେତୁ ଆମର ଯେତିକି ବି ଓଡ଼ିଶାରେ ରହିଲେ, ବାକି ରହିଲା ଏଇ ମାସଟା ଗଲା ମାନେ ତାଡ଼ିବା ଆରମ୍ଭ ହେଇଯିବ ଆମର, ଯେହେତୁ ଚେର ତାଡ଼ିବା ଆରମ୍ଭ ହେଇଯିବ ଭାଇମାନେ। ଆଉ ଦୟା କରିକି ଆପଣମାନେ ନିହାତି ସମସ୍ତେ ଯେତିକି ବି ମୁଁ ଚାଷୀ ଭାଇମାନେ ଯେତିକି ବି ଆମର ଅଛନ୍ତି ଯେତିକି, ଆଉ ସମସ୍ତେ ଯେହେତୁ ଆପଣମାନେ ନିହାତି ମନ କରିକି ନିହାତି କମେଣ୍ଟ ଆଗେ ଲେଖିବେ ଭାଇମାନେ, ଯେହେତୁ ସମସ୍ତେ ଯେମିତି ପସନ୍ଦ ଆସେ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେତିକି ବି ଚାଷୀ ଭାଇ ଥିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ସମସ୍ତେ ଯେମିତି ଗୋଟିଏ ଜାଗାରେ ଆପଣମାନେ ପାଇପାରିବେ। ଆଉ ଯେହେତୁ ସମସ୍ତେ କେହି ବି ମାନେ ବିଶ୍ୱାସ ଗୋଟେ ରଖୁନାହାନ୍ତି ଯେହେତୁ ଭାଇମାନେ ଆପଣମାନେ, ମୁଁ ବୁଝିପାରୁଛି ଆପଣମାନଙ୍କ କଥା ବି, ଯେହେତୁ ସାଧୁ ଭାଇ ଦେବ କି ନାହିଁ ଇଏ ସବୁ ମାନେ କନଫର୍ମ କିଛି ଲାଗୁନି ଆପଣମାନଙ୍କୁ ନା କ'ଣ, ସେଥିଲାଗି ଆପଣମାନେ ଯେହେତୁ କମେଣ୍ଟ ବି ଲେଖୁନାହାନ୍ତି ଭାଇମାନେ। ଆଉ କମେଣ୍ଟ କରନ୍ତୁ, ଯେହେତୁ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଦେଖୁଥାନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବେ। ପ୍ଲସ୍ ମୁଁ ଯେହେତୁ ଯେଉଁମାନେ ବି ଆମର କ'ଣ କରୁଛନ୍ତି ମାନେ ଆଗରୁ ବୁକିଂ ହେଇଛି ଯେଉଁମାନଙ୍କର ମାନେ ନାଁ ଲେଖା ହେଇକି ଅଛି, ଯଦି ଆପଣ ଯଦି ଲେଖିବେ ଆପଣଙ୍କୁ ନିହାତି ଆପଣଙ୍କ ନାଁରେ ଖୋଜିବି, ଯେହେତୁ ଆପଣଙ୍କ ନମ୍ବର, ଆଉ ସେ ନମ୍ବର ବି ସେୟାର କରିବି ନିହାତି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ। ଆଉ ଯେହେତୁ ଯିଏ ପାଇବେ ଆପଣଙ୍କର ଯେମିତି ସମସ୍ତେ ଗୋଟିଏ ଜାଗା ଜଣେ କଲ୍ କରିବେ, ଯେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣମାନେ ନିଜେ ପାଇପାରିବେ ଯେମିତି ଚାରା। ଆଉ ଯେହେତୁ ସମସ୍ତେ ଭାବୁଛନ୍ତି, ଆପଣମାନେ ସମସ୍ତେ ଯେହେତୁ ଭାବୁଛନ୍ତି ଜଣ ଜଣକା ଦେଲେ ଭଲ ହୁଅନ୍ତା, ଭାଇ ଜଣ ଜଣକା ବହୁତ ଖର୍ଚ୍ଚ ଆସିବ ଆଉ ବହୁତ ମୋତେ ବି ପ୍ରୋବ୍ଲେମ୍ ହେଇଯିବ ବହୁତ ଗୁଡ଼ିଏ। ଯେମିତି ଏକାଥରେ ଯେମିତି ପହଞ୍ଚିବ ଆପଣମାନଙ୍କ କତିକି, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେମିତି ଏକାଥରେ ପହଞ୍ଚି ପାରୁଥିବ ଚାରା ଯେମିତି, ତ ସେଇଆ ମୁଁ ଚେଷ୍ଟା ଚଲେଇଛି। ଆଉ ଆପଣଙ୍କ ମତାମତ କ'ଣ ରହିବ ମୁଁ କିଛି ବି ବୁଝିପାରୁନି ଏଯାଏଁ ଭାଇମାନେ ଆପଣ, କାହିଁକିନା ଆପଣଙ୍କ ରିପ୍ଲାଏ କେବେ ବି ଆସୁନି ଭାଇମାନେ। ଆଉ ସମସ୍ତେ ଯେହେତୁ ସମସ୍ତେ ଆପଣ ସିନା ମାନେ ଠିକଣା ଦେଇଛନ୍ତି, ମୁଁ ମାନୁଛି ଭାଇମାନେ। ଆଉ ସମସ୍ତେ ଯେହେତୁ ଯେତିକି ବି ଓଡ଼ିଶାରେ ଅଛନ୍ତି ଆମର ଚାଷୀ ଭାଇମାନେ, ଯେହେତୁ ଯେଉଁମାନଙ୍କର ବୁକିଂ ଅଛି, ଆଉ ମାନେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ସମସ୍ତେ ଲେଖିବେ। ଆଉ ପ୍ଲସ୍ କେଉଁ ଜାଗାକୁ ପହଞ୍ଚିବ, ମାନେ ବସ୍ ଷ୍ଟପେଜ୍, ଭଲ ବସ୍ ଷ୍ଟପେଜ୍ ଯେଉଁଟା ରହୁଥିବ, ଯେଉଁଠିକି ରହିପାରୁଥିବ, ଯେଉଁଠି ପାଇପାରୁଥିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚାରା ଯେମିତି, ତ ଗୋଟିଏ ଷ୍ଟପେଜ୍ ଯେମିତି ଆପଣମାନେ ସମସ୍ତେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚାରା ଯେମିତି ପାଇପାରୁଥିବେ। ତ ଏତିକି ବି ଆପଣମାନେ କେହି ବି ଗୋଟେ ଲେଖୁନାହାନ୍ତି। ଯେହେତୁ ଯେତିକି ବି ଆମର ଓଡ଼ିଶାରେ ଦେଖୁଛନ୍ତି ଭାଇମାନେ, ଖାଲି ଭିଡ଼ିଓ ଟିକେ ଦେଖୁଦେଉଛନ୍ତି, ପଳାଉଛନ୍ତି ଭାଇମାନେ। ଆଉ ଆପଣ ମାନେ ଲେଖିବା ପାଇଁ ବି ଇଚ୍ଛୁକ କେହି ନାହାନ୍ତି। ଯେହେତୁ ଯଦିଓ ଲେଖିବେ ଆପଣଙ୍କ, ଯେହେତୁ ସେଟା ବି ଲୋକେସନ୍ ବି ମୁଁ ପକେଇବି ନିହାତି ଆପଣଙ୍କ, ଯଦି ଲେଖିବେ ଆପଣ ତ ଲୋକେସନ୍ ବି ମୁଁ ଏ ଭିଡ଼ିଓରେ ପକେଇବି ନିହାତି। ଆଉ ସମସ୍ତେ ଆପଣଙ୍କ ଚାଷୀ, ଯେହେତୁ ଆପଣଙ୍କ ଜିଲ୍ଲାର ଚାଷୀ ଭାଇମାନେ ଯେତିକି ବି ଅଛନ୍ତି ସମସ୍ତଙ୍କୁ ଯେହେତୁ ନମ୍ବର ସେୟାର କରିବି ଆଉ ସେ ଜାଗା ବି ସେୟାର କରିବି ଆପଣଙ୍କର, ତ ଯେମିତିକି ଆପଣଙ୍କ ଡିଷ୍ଟ୍ରିକ୍ଟ ଯେମିତି ପାଇପାରିବେ ସେ ଜାଗାରୁ ସମସ୍ତେ, ମାନେ ସମସ୍ତେ ଯେମିତି ଚାରା ପାଇପାରିବେ ଭାଇମାନେ। ଆଉ ଆପଣମାନେ ତ କେହି ବି ଗୋଟେ ଲେଖୁନାହାନ୍ତି ଚାରା ମାନେ କେମିତି କେଉଁ ଜାଗାକୁ ଯିବ ତା ବି ଲେଖୁନାହାନ୍ତି। ତିନିଟା ଭିଡ଼ିଓ କମ୍ ସେ କମ୍ 3ଟା ନା 4ଟା ଭିଡ଼ିଓ ଆପଣମାନଙ୍କୁ ଅଲରେଡ଼ି ଦେଇସାରିନି, ତଥାପି ଆପଣଙ୍କର କିଛି କମେଣ୍ଟ ବି କିଛି ଆସିନି ଏଯାଏଁ। ଭାଇମାନେ ସମସ୍ତେ ଯେହେତୁ ବର୍ତ୍ତମାନ ଏଇ ଚାଷ ଆରମ୍ଭ ହେଇଯିବ ଏଇ ମାସ, ଏଇ ଖାଲି ବର୍ଷାଟା 12 ତାରିଖ ଗଲା, ଆସିକି ଆଜି 13 14 ହେଇଗଲାଣି ଭାଇମାନେ। ଆଉ ଏଇ ମାସଟା ଗଲା ମାନେ ନିହାତି ମୁଁ ଆପଣଙ୍କୁ ଚାରା ଇମିଡ଼ିଏଟଲି ପୁରା ତାଡ଼ିକି ଦେବି ଆପଣମାନଙ୍କୁ, କିଛି ଟେନସନ୍ ନାହିଁ ଭାଇମାନେ। ତ ଚାଲ, ଆଉ ଯଦି ଭିଡ଼ିଓ ବି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆପଣମାନେ ବି ନିହାତି ଯଦି ନୂଆ ଆସିଥାନ୍ତି ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଏଇଠି ରଖୁଛି ଭାଇମାନେ। ଯେହେତୁ ସମସ୍ତେ ମନ କରିକି ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ ଜାଗାରେ ଓହ୍ଲିବ ନିହାତି ଜାଗାର ନାଁ ଟିକେ ଦେବେ ସମସ୍ତେ, ଯେମିତି ସମସ୍ତ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଯେମିତି ସୁବିଧା ହେଉଥିବ ନେଇକି ଚାରା ନେଇକି ଯିବା ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ। ତ ଚାଲ, ଏଇଠି ରହୁଛି। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ବି ଆସନ୍ତି ଆପଣ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଭାଇମାନେ। ଆଉ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।